ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଜି ଦିନର ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ତ ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ମୁଁ ଅଫିସରୁ ଆସି ପହଞ୍ଚିକି ଟିକେ ଜଷ୍ଟ ମୁହଁ ଧୋଇ ସାରିଲା ପରେ ମୁଁ ବର୍ତ୍ତମାନ ପାଇଁ ଭାତଟା ବସେଇ ଦେଇଛି। ତ ଭାତ ଅଲରେଡ଼ି ଫୁଟିକି ମୁଁ ସିମ୍ କରିଦେଇଛି ଭାତଟା। ତ ଏବେ ବର୍ତ୍ତମାନ ପାଇଁକା ମୁଁ ଭଜା ଭାଜିବି। ଆଉ ଭଜାଟା କ'ଣ କି ମୁଳା ଭଜା ହେବ। ପାତ୍ର ମୁଁ ଏବେ ବର୍ତ୍ତମାନ ପାଇଁ ଆସିଲି। ଆଉ ମୁଁ ଆପଣମାନଙ୍କୁ କହୁଥିଲି ଯେ ଆମର ଏଠି ମଙ୍ଗଳବାର ଗୋଟେ ମାର୍କେଟ ପଡ଼ୁଛି। ତ ସେଇ ମାର୍କେଟରୁ ମୁଁ ଆସିଲା ବେଳେ ମୂଳା ନେଇକି ଆସିଲି। ମୂଳା, କାକୁଡ଼ି ଆଉ ଇଏ କ'ଣ ତ ସେଇଟା ଭେଣ୍ଡି ନେଇକି ଆସିଲି। ତ ପାତ୍ରାବୁ କହିଲେ କି ଯେଉଁ କି ମୋ ପାଇଁକା ଆଇଁଷ ନୁହେଁ, ସାଧା କରିବା ପାଇଁ। ତ ସେଥିପାଇଁ ମୂଳା ଭାଜିବି ଆଉ ତା ସହିତ ଡାଲମା ହେବ। ତ ମୂଳା ଏବେ ମୁଁ ଭାଜିବା ପାଇଁ ଯିବି। ତ ଆପଣମାନଙ୍କୁ କହୁଛି, ପାତ୍ରାବୁ ଏବେ ଆସିନାହାନ୍ତି, ଏବେ ଆସୁଛନ୍ତି ବାଟରେ। ତ ମୁଁ ତା ଭିତରେ ରୋଷେଇବାସ ସାରିଦିଏ। ଆଉ ମୁଁ ବି କମେଡ଼ି ଭିଡ଼ିଓ ମୁଁ ବନେଇ ହିଁ ପାରୁନି, କାହିଁକିନା ଟାଇମ୍ ବି ହେଉନି। ମୁଁ କାଲି ଯେହେତୁ ଶ୍ରାବଣ ତୃତୀୟ ସୋମବାର ଯେଉଁ ପୂଜା ହେଇଥିଲା, ଆମେ ସେଠିକି ଯାଇଥିଲୁ ସନ୍ଧ୍ୟାବେଳେ, ତ ଆଉ ବନେଇ ପାରିଲା ଭିଡ଼ିଓ। ଆସିଲ କି ନା? ଗେଟ୍ ମାନେ କଡ଼କଡ଼ ହେଲା, ମୁଁ ଭାବିଲି ବୋଧେ ଆସିଲେ ବୋଲି। ତ ଆମ ସେପଟର ଗେଟ୍ ଶବ୍ଦ ହେଲେ ବି ମୁଁ ଜାଣିପାରେନା ଆମର ଆସିଲେ କିଏ କି ମାନେ ସେପଟରେ। ଆଉ ତାପରେ ତ ଏବେ ବୋଉଙ୍କ ସହିତ ମୁଁ କଥା ହେଉଥିଲି। କଥା ହେଲି ଯେ କି ସକାଳେ ମୁଁ କଥା ହେଇପାରିନଥିଲି ବୋଉଙ୍କ ସାଙ୍ଗରେ, କାରଣ ମୁଁ ଯେତେବେଳେ ଫୋନ୍ କରିଥିଲି ବୋଉ ଛାତ ଉପରକୁ ପଳାଇଥିଲେ। ତାପରେ ବୋଉ ଆସିକି ଫୋନ୍ ଉଠେଇଲା ପରେ ମୁଁ ଫୋନ୍ କାଟି ଦେଇଛି। ତାପରେ ଭିଡ଼ିଓ କଲିଂ କରିଥିଲେ ପାତ୍ରାବୁ ଲଞ୍ଚ ଟାଇମ୍ରେ, ବଟ୍ ମୁଁ ବ୍ୟସ୍ତରେ ଥିଲି, ମୁଁ ଆଉ ଗ୍ରୁପ୍ରେ ଆସିପାରିଲିନି। ତ ଏବେ ବୋଉଙ୍କ ସହିତ ଫାଇନାଲି ମୁଁ ଏବେ ଟିକେ ଅଳ୍ପ ସମୟ କଥା ହେଇଗଲି। ଆଉ କାହିଁକିନା କାଲି ବ୍ୟସ୍ତତା ଭିତରେ କାଲି ସେଠିକି ଯିବୁ, ପୂଜା ଯେଉଁ ହେଉଥିଲା ସେ ଭାଇ କହିଲେ ବୋଲି ଆମେ ଯିବୁ ବୋଲିକି, ତ ସେଥିପାଇଁ ଆଉ ବୋଉଙ୍କୁ ପଚାରି ପାରିନଥିଲି, କାହିଁକିନା ବୋଉ କାଲି ଟିକିନା ଘରକୁ ଯାଇଥିଲେ। ତ ତା ଝିଅ ବହୁତ ଫୁଲେଇ ଆଉ ସେ ବହୁତ ଭଲ ସୁନ୍ଦର ଝିଅଟି ତାର, ମାନେ ବହୁତ ଭଲ। ସିଏ ମାନେ ନ ଦେଖିଥିଲେ, ଫାର୍ଷ୍ଟ ଟାଇମ୍ ଦେଖିଲେ ବି ସେ ପୁରା ତମ ସହିତ ପୁରା ଚିହ୍ନିଲା ଭଳିଆ ହିଁ ବ୍ୟବହାର କରିବ। ତ ମୁଁ ତା କଥା ହିଁ ପଚାରିଥାନ୍ତି ଟିକେ, ବୋଉ କ'ଣ କରୁଥିଲା, ସେ କ'ଣ ନାହିଁ। ତ ଦେଖିଲା ଆସିକୁ ସମୟ ନଥିଲା, ମୁଁ ପଚାରି ପାରିନଥିଲି, ଭୁଲି ଯାଇଥିଲି। ଏଇନେ ଟିକେ ପଚାରିଲି, ବୋଉ କହିଲେ ସେ ପୁରା ମୋତେ ଆସିଲା ବେଳେ ବହୁତ ସାରା କାନ୍ଦୁଥିଲା, ଜମା ଛାଡ଼ିଲାନି। ମଝିଆ ତାକୁ ନେଇକି ଗାଡ଼ିରେ ବୁଲି ଆସିଲା। ଆସିଲା ବେଳେ ବହୁତ ସାରା କାନ୍ଦିଲା ଯେ କେତେ ଦୂର ଅନେଇକି ରହିଥିଲା। ଆଉ ସେ ସମସ୍ତଙ୍କୁ ସିଏ, ହଁ, ସିଏ ବହୁତ ଭଲ, ବୋଉ କହିଲେ। ମୁଁ କହିଲି ତ ସେ ବହୁତ ଭଲ। ସେ ପୁରା ଆମେ ମାନେ ତାର ଗୋଟେ ଜନ୍ମଦିନ ଯାଇକି ମାନେ ଦେଢ଼ ବର୍ଷ ପରେ ଆମେ ତାକୁ ଦେଖିଲୁ। ସେ ଜନ୍ମ ହେବା ପରେ ଦେଢ଼ ବର୍ଷ ହେଲା ପରେ ଆମେ ତାକୁ ଦେଖିଲୁ, ବଟ୍ ସିଏ ଆମକୁ ଦେଖିକି ପୁରା ମାନେ ଅଚିହ୍ନା ନାହିଁ, ମାମୁଁ ହଁ ମାମୁଁ, ମାଇଁ ମାଇଁ, ସେ ପୁରା ଏମିତି ବ୍ୟବହାର ତାର। ତ ମୋତେ ବହୁତ ଭଲ ଲାଗିଲା, କାରଣ ଏତେ ଛୋଟ ଛୁଆଙ୍କର ଏଇଭଳିଆ ରେସ୍ପନ୍ସ ମାନେ ଗୋଟେ ଅଲଗା ପ୍ରକାର। ଆଉ ରୂପାଲି ଯେମିତି ସେ କାହାକୁ ବି ମାନେ ଅଚିହ୍ନା ଟାଇପ୍ର ମାନେ ଫିଲ୍ କରେଦିଏନି, ଇଏ ପୁରା ଟିକିନାଙ୍କ ଝିଅ ପୁରା ସେ ସେଇଭଳିଆ। ତ ତାଙ୍କ ବିଷୟରେ କାଲି କିଛି ପଚାରି ନଥିଲି ବୋଉଙ୍କୁ, ତ ଫାଇନାଲି ପଚାରି କଥା ହେଇଗଲି। ଆଉ ଆଜି ଦିନରେ ଅଫିସରେ ବି ଥିଲା ସମୟରେ ମୁଁ ଲକିଙ୍କ ସହିତ ବି କିଛି ସମୟ କଥା ହେଲି, କାହିଁକିନା ମୋର ଯେଉଁଦିନ ବ୍ୟସ୍ତ ଥିବ ଅଫିସରେ ମୁଁ କଥା ହେଇପାରୁନି। କାରଣ ମୁଁ ସବୁଦିନ ମୋ ଅଫିସ ସହିତ ବି ମୋ ଘର ଲୋକଙ୍କ ସହିତ ମୁଁ ଟିକେ କଥା ହୁଏ, କାହିଁକିନା ମଣିଷ ଜୀବନରେ ମାନେ କିଛି ବି ନୁହେଁ, ମାନେ ଘର ଲୋକ ଆମେ ଯେତେ ବି ଦୂରରେ ଥାଉ, ଯେତେ ବି ବଡ଼ ଚାକିରି କରିଥାଉ, ଯାହା ବି କରିଥାଉ, ତ ଘର ଲୋକଙ୍କ ସହିତ ସମ୍ପର୍କ ଆସିବା ଦରକାର। କାହିଁକିନା ଭଲ ପାଇବା ସମସ୍ତଙ୍କର ସମସ୍ତଙ୍କ ପ୍ରତି ରହିବା ଦରକାର, ମାନେ ସମସ୍ତେ ସମସ୍ତ କଣ୍ଟାକ୍ଟରେ ରହିବା ହିଁ ଦରକାର। କାରଣ ମୁଁ ସେଇ ଜିନିଷଟାକୁ ହିଁ ଭଲ ପାଏ। ତ ମୁଁ ଫୋନ୍ କରିକି କେତେ ସମୟ କଥା ହେଇଗଲୁ ଯାହା ଦୁଇ ଜଣ। ତ ସିଏ ବି କ'ଣ ରାକ୍ଷୀରେ ତାଙ୍କର ଯେଉଁ ତାଙ୍କ ଦାଦା ଝିଅ ଏମିତି ହେବେ, ନଣନ୍ଦ ଅଛନ୍ତି ଦୁଇ ଜଣ, ତ ତାଙ୍କ ପାଇଁ ବି ଡ୍ରେସ୍ ଫ୍ରେସ୍ ଅର୍ଡ଼ର କରିଛନ୍ତି। ମୋତେ ବି ପଠେଇଥିଲେ, ଭାଉଜ ଦେଖ, ମୁଁ ଏଇ ଡ୍ରେସ୍ ଦୁଇଟା ତାଙ୍କ ପାଇଁ ଅର୍ଡ଼ର କରିବି ବୋଲିକି ଭାବିଛି। ତ ମୋତେ ପଠେଇଥିଲେ, ଭଲ ଦେଖାଯାଉଛି ନା ନାହିଁ ପଚାରିଲେ। ତାପରେ ମୋ ପାଇଁ ବି ମୋତେ କହିଲେ, ଭାଉଜ ଏ ଆଉ ଦୁଇଟା ମୁଁ ତମକୁ ପଠଉଛି, ଏ ଦୁଇଟା ତମକୁ ଭଲ ଲାଗିବ, ତମେ ଅଫିସ୍ ପିନ୍ଧି ଯାଉଛ ନା, ତ ତମେ ବି ଏଇ ଦୁଇଟା ମୁଁ ପଠେଇଛି, ଏଇଟା ତମେ ଅର୍ଡ଼ର କରିନିଅ। ଆଉ ସିଏ ବି ସେଇ କଥା ଆମେ କଥା ହେଲୁ। କଥା ହେଇସାରିଲା ପରେ କେତେ ସମୟ ପରେ ତ ତାର ମୋ ଅଫିସରେ କାମ ଚାଲିଗଲା, ମୁଁ ଆଉ ବ୍ୟସ୍ତ। ତାପରେ ଆସିଲି, ଏବେ ଆସିକି ଜଷ୍ଟ ଏବେ ଘରେ ପହଞ୍ଚିକି ଏଇ ହିଁ ଅପଡ଼େଟ୍। ଆଉ ଗୋଟେ କଥା ହେଲା, ମୁଁ ସବୁବେଳେ ଆପଣମାନଙ୍କୁ କହେ, ପ୍ରତ୍ୟେକ ଦିନରେ ଯାହା ହିଁ ମୁଁ ମୋ ସହିତ ହିଁ ଘଟେ ଆଉ ମୁଁ ମୋ ସହିତ ଯାହା ବି ଦିନରେ ହିଁ ମାନେ ମୁଁ ଯେଉଁ କାମ କରେ ଆପଣମାନଙ୍କୁ, ମାନେ ଡେଲି ବ୍ଲଗ୍ ମାନେ ମୁଁ ସେଇଠି। ଆଉ ଆଜି ବି ମୁଁ ଏବେ ଆସି ପହଞ୍ଚିଲି ମାର୍କେଟରୁ, ପହଞ୍ଚି ଜୁଲିଆ ଯେଉଁ ପାଖରୁ ଘର ଚାବି ଆଣିଲା ବେଳେ ସେ କହିଲେ କି ତାଙ୍କ ବାପା ଆସିଛନ୍ତି। ତ ମୁଁ ପାତ୍ରାଙ୍କୁ କହିଲି, ତମେ ଆସିଲା ବେଳେ କିଛି ମାନେ ସ୍ନାକ୍ସ, ମିଠା କ'ଣ ଟିକେ ନେଇକି ଆସିବ, କାରଣ ଯେହେତୁ ସେ ଆମର ବି ବାପା ନା, ତ ସେଥିପାଇଁକା ନେଇକି ଆସ। ସେ ବି ନେଇକି ଆସିବେ। ମୁଁ ଏବେ ରୋଷେଇବାସ କରୁଛି। ତ ପାତ୍ରାକୁ ଆସି ପହଞ୍ଚିଲେ ମୋର ସରିଯିବ। ଡାଲମାଟା ଅଲରେଡ଼ି ଫୁଟି ଯାଇଛି, ଫୁଟିକି ରଖିଛି ଖାଲି ବଘାରିବା ପାଇଁ, କାରଣ ପାତ୍ରାବୁଙ୍କର ପିଆଜ ରସୁଣ ପଡ଼ିବ, ମୋର ପିଆଜ ରସୁଣ ପଡ଼ିବନି। ଏ ମୂଳାଟା ବି ଭଜା ହେବ, ମୋର ବିନା ପିଆଜ ରସୁଣ, ପାତ୍ରାବୁଙ୍କର ପିଆଜ ରସୁଣ। ତ ଏଇସବୁ କାମ କମ୍ପ୍ଲିଟ୍ କରିଦେବି। ପାତ୍ରାବୁ ଆସି ପହଞ୍ଚିଲେ ଯାଇକି ସେ ବାପାଙ୍କୁ ଡାକିକି ଆଣିବେ ଆମ ଘରେ ଟିକେ ଖାଲି କ'ଣ ଟିକେ ଜଳଖିଆ ଖାଇବା ପାଇଁ। ତ ସିଏ ଆମ ନନାଙ୍କ ଯେଉଁମାନେ ଶ୍ୱଶୁର, ଜୁଲି ହାଜଙ୍କ ବାପା, ସେ ଆସିଛନ୍ତି ତ ସେଥିପାଇଁକା ଇଏ। ଆଉ ଆଜି ଦିନର, ଆଜି ବି ମୁଁ ଜଣଙ୍କଠୁ ଶୁଣୁଥିଲି ନଗଲ ପଞ୍ଚମୀ ନା ଏମିତି କ'ଣ ଗୋଟେ ଫେଷ୍ଟିଭାଲ୍ ଆଜି ଅଛି। ତ ମୁଁ ଯେଉଁଦିନ ଯେଉଁ ଜିନିଷଟା ଶୁଣେ ହିଁ ଆପଣମାନଙ୍କୁ ବ୍ଲଗ୍ରେ ହିଁ କହେ। ଆମ ଅଫିସରେ ଜଣେ କହୁଥିଲା ନଗଲ ପଞ୍ଚମୀ ଏମିତି ବୋଲିକି, ତ ମୁଁ ଜାଣିନି। ଆମ ଓଡ଼ିଶାରେ ବି ହୁଏ ମୁଁ ଶୁଣିଛି, ବଟ୍ ସେ ଆଜି ବୋଲି ମୁଁ ଜାଣିନି ଫାଇନାଲି। ତ ଏଇ ଜିନିଷଟା ତ କାଲି ଦିନ, କାଲିର ବୋଲବମ୍ ଭିଡ଼ିଓ ମୁଁ ପକେଇଥିଲି, ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋ କମେଣ୍ଟ ବକ୍ସରେ ଜାଣିବେ। ତ ମୁଁ ଆଗକୁ ଆଜି ଦିନର ପାତ୍ରକୁ ଆସିସାରିଲା ପରେ ଆଉ କିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଯାହା ବି ହେବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ମୋ ଚ୍ୟାନେଲର ଭିଡ଼ିଓ ଦେଖିବା ପାଇଁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଟିକେ। ମୁଁ ଏବେ ବର୍ତ୍ତମାନ ଭଜା ଫଜା ଭାଜିବା କାମ ଷ୍ଟାର୍ଟ କରୁଛି। ଆମର ବର୍ତ୍ତମାନ ପାଇଁକା ଏବେ ମୂଳା ଭଜିବା ପାଇଁକା ମୁଁ ଷ୍ଟାର୍ଟ କରିଦେଉଛି। ମୂଳାଟାକୁ ଏବେ ନର୍ମାଲ ଭାଜିଦେବି, ତାପରେ ପୁଣି ପିଆଜ ଦେଇକି ବଘାରିବି। କାହିଁକିନା ପାତ୍ରାବୁ ପିଆଜ ଯାହା ବି ହେଲେ ଖାଇବେ ନା, ମୁଁ ଖାଇବି। ତ ପିଆଜ ଦେଇକି ଭାଜି ସାରି ପୁଣି ଆଉ ଥରେ କ'ଣ ଭାଜିବା, ଏକାଥରେ ଭାଜି ଦେବା ତାକୁ ଟିକେ ତେଲରେ। ଭାଜି ସାରିଲା ପରେ ପଛରେ ଆଉ ଟିକେ ପିଆଜ ପକେଇକି ମୋର କାଢ଼ିଦେବା, ତାଙ୍କର ବଘାରିଦେବା। ମୂଳାଟା ଆକ୍ଚୁଆଲି କେଉଁ ଦିନରେ, ଶୀତ ଦିନରେ ମୂଳା ହିଁ ହୁଏ। ତ ଏବେ ଏଇଟା ବର୍ଷା ଦିନ, ଏଇଟା ଜୁଲାଇ ସରିବ, ଅଗଷ୍ଟ ହେବ। ଜୁଲାଇ ଆଜି କେତେ ତାରିଖ? 29। ବଟ୍ ଆପଣମାନେ ଶୀତ ଦିନରେ ମୂଳା ଖାଇଛନ୍ତି ସମସ୍ତେ। ଆକ୍ଚୁଆଲି ସେଇ ଟାଇମ୍ରେ ହିଁ ମୂଳାଟା ମାନେ ଜମିରେ ହୁଏ। ତ ଏବେ ବର୍ଷା ଦିନରେ ମୂଳାର ଟେଷ୍ଟଟା କେମିତି ଆପଣମାନେ ଖାଉଥିବେ କହିବେ। ପାତ୍ରବାବୁଙ୍କର ଆଜି ମାନେ ଫରମାଇଶ ମୂଳା ହବ। ମାନେ ପାତ୍ରବାବୁ ଭେଜ୍ ଉପରେ କୌଣସି ବି ପରିବା ହିଁ ସେ ପସନ୍ଦ କରନ୍ତିନି, ବଟ୍ ଫିର୍ ବି ଗୋଟେ କହିଲେ ଆଉ ମନରେ ଭାବି ମୂଳା ଅଛି କି, ମାର୍କେଟ ଯଦି ଯାଇଛି ମୂଳା ଅଛି କି ଆଣିବି। ମୁଁ କହିଲି ହଉ, ମୁଁ ତ ଜାଣିନି, ମୋତେ ବି କନଫ୍ୟୁଜନ୍ ଲାଗିଲା ଥିବ ନଥିବ। ବଟ୍ ଦେଖିଲା ଲାଷ୍ଟ ଦୋକାନଟା ତା ଦେହରେ ମୂଳା ଅଛି। ମୁଁ କହିଲି ଚାଲ ଅଛି ତ କହିଦିଅନି ପାତ୍ରବାବୁ ନେଇଯିବା। ଆଉ ତେଲରେ ଟିକେ ତାକୁ ଭାଜିକି ଏ କରିଦେଇକି ଟିକେ ଘୋଡ଼େଇ ଦେବା। ଆସିଲେ କି? ଆଁ ଆସିନା? ଆଉ କିଏ ଆସିଲା? ଆସିନା।
ମୂଳ ଅଛି। ତରକାରୀ କରିବ।
ହଉ।
ଡାକି ନେଇକି ଆସ।
ହଁ, ମୁଁ କରିଥିଲି, ତମେ କରିଦିଅ ଟିକେ। ଆସିଲେ ବୋଉ କହିଲେ ଆଇଲେ ପୁଅ ଫୋନ୍ କରିବାକୁ କହିବି। ଭଜାଟା ଘୋଡ଼େଇ ଦେଲି ମୁଁ। ହଁ।
ବର୍ତ୍ତମାନ ପାଇଁ ପାତ୍ରାକୁ ଦେଖନ୍ତୁ, ଏଇଟା ଆଣିଛନ୍ତି ଭାଉଜଙ୍କ ବାପାଙ୍କ ପାଇଁ ନେଇକି ଯାଉଛି, ସେପଟେ ଘରେ ଅଛନ୍ତି ଖାଇବା ପାଇଁକା। ବର୍ତ୍ତମାନ ପାଇଁକା ଏବେ ମୂଳା ପୁରା ମାନେ ଭଜା ହେଇଯାଇଛି, ଗୋଟେ ବଢ଼ିଆ ମୂଳା ଦେଖନ୍ତୁ। ତାକୁ ମୁଁ କାଢ଼ି ଦେଇକି ପିଆଜ ପକେଇ ଦେଇ ପାତ୍ରା ବୋଉଙ୍କ ପାଇଁକା ମୋର ଟିକେ ଫୁଟଣ ମୁଁ ଫାଷ୍ଟ ତେଲରେ ଏମିତି ଭାଜିଦେଲି, ତାପରେ ଏବେ ମୋର ଫୁଟଣ ଲଙ୍କା ପକେଇ ଟିକେ ବଘାରି ପାତ୍ରା ବୋଉଙ୍କର ପିଆଜ ପକେଇଦେଲି। ଡାଲମା ବି ଫୁଟି ଯାଇଛି, ଏବେ ଖାଲି ବଘରା ହେବ। ୟା ଦେହରେ ପିଆଜ ରସୁଣ ଅଦା ପଡ଼ିବ ପାତ୍ରା ବୋଉଙ୍କ ପାଇଁ, ମୋର ଖାଲି ଫୁଟଣ ଲଙ୍କା। ସେପଟେ ଯେଉଁ ଭାଉଜଙ୍କ ବାପା ସତ୍ୟ ଆଉ ପାତ୍ରାକୁ ଖାଉଛନ୍ତି। ବର୍ତ୍ତମାନ ମୋର ଭଜାଟା ବଘରା ହବ। ଏଇଟା ମୋର ଭଜା ହବ। ବର୍ତ୍ତମାନ ପାଇଁକା ମୋର ଭଜା ହେଇଗଲା। ରିଏଲି ପୁରା କ୍ରିପ୍ସି କ୍ରିପ୍ସି ଭଜା, ମୂଳା ଭଜାଟା କ୍ରିପ୍ସି ଆଉ ବହୁତ ମାନେ ଭଜା ସରିଗଲା। ପାତ୍ରା ମୋର ପିଆଜ ପକେଇକି ବଘାରି ମୋର ଭଜା ହେଇଗଲା, ମୁଁ ରଖିଦେବି। ଡାଲମାଟା ବି ମୋର ଏଇ ସମୟରେ ଏକାଥରେ ବଘାରି ଦେବି। ମୋର ବଘରା ଡାଲି। ମୋର ଡାଲି ବଘରା ହେଇଗଲା ଏବେ ବର୍ତ୍ତମାନ ପାଇଁକା। ଏବେ ପାତ୍ରା ମୋ ପାଇଁକା ମୁଁ ସବୁ ବଘରା ବଘରି ଏବେ ଷ୍ଟାର୍ଟ କରିବି। ମୁଁ ମୋର ଯୋଉ ଇଏ ମୋର ମୂଳାଟା ଭାଜିଲି, ଜିରା ଲଙ୍କା ହଉଛି, ଜିରା ଲଙ୍କା।
ଯିଏ ସାଧା ଖାଉଛନ୍ତି କଣ ସେ ଖାଉଛନ୍ତି ରସୁଣ ପିଆଜ?
ମୋର ନା, ମୋର ମୂଳା ଭାଜିଦେଲି, ମୋର ଫୁଟଣ ଲଙ୍କା ପକେଇକି ଭାଜିଦେଲି, ହେଲା। ତାପରେ ତମ ପୁଅର ସେଇଟା ଫାଷ୍ଟ ତେଲରେ ମୂଳାକୁ ପୁରା ଭଲସେ ଭାଜିଦେଲି, ପୁରା ଫୁଟ ଫୁଟ କରି ଆଳୁ ଯେମିତି ଭଜା ହୁଏ ସେମିତି ଭାଜିଦେଲି, ହେଲା। ତାପରେ ସେଠୁ ଏବେ ତମ ପୁଅ ସେ ତେଲଟା ଭାଜିକି କାଢିଦେଲି। ଏବେ ମୋର ଇଏ ପକେଇଲି, କଣ କୁହନି ଯୋଉ ମୋର ସେମିତି ଭାଜିଦେଲି। ତାଙ୍କର ଏବେ ପିଆଜ କାଟିକି ରଖିଲି, ହେଲା। ଫୁଟଣ ଲଙ୍କା ଏକା ସବୁ ପକେଇକି ପିଆଜ ପକେଇ ତାଙ୍କର ଭାଜିବି, ହେଲା। ମୁଁ ଖାଇବିନି ବୋଲି କଣ ଅନ୍ୟ ଜଣେ ଖାଇବନି ନା କଣ? ଆଇଁଷ ବି ମୁଁ କହିଲି ଆଜି ଆଣିବା ପାଇଁକା, ସେ ଆଜି ନେଇକି ଆସିଲେ ନା। ଆଉ ମୋର ଟିକେ ମାନେ ଆଣିବା ପାଇଁ ସମୟ ହେଲା ନା ବୋଲି ମୁଁ ଆଉ ଆଣିପାରିଲିନି। ଆଁ କିଏ ବା?
ଆଉ ସବୁ ହେଇସାରିଲେ? ସବୁ ହେଇସାରିଲେ?
ରୋଷେଇ? ହଁ ପରା, ମୁଁ କହୁଛି ସେଇ କଥା। ଏବେ ବର୍ତ୍ତମାନ ପାଇଁକା ମୁଁ ସେ ଯୋଉ ମୂଳାଟା ଭାଜୁଛି, ମାନେ ଅଲରେଡି ତେଲରେ ଭାଜି ଦଉଛି। ମୁଁ ଭାଜି ଦେଇଛି, ସେ ପୁରା ମାନେ ଯୋଉ ଇଏ ଭଳିଆ ହେଇଯାଇଛି, ପୁଡ ଭଳିଆ ଭଜା ହେଇଯାଇଛି, ହେଲା। ତ ତାକୁ ଏବେ ଏଇ ଫୁଟଣ ଦେଖ, ପିଆଜ ପକେଇକି ଦେଖିଲା, ପିଆଜ ଫୁଟଣ ଲଙ୍କା ପକେଇ ଏଇ ମୂଳାଟା ପୁରା ଭାଜିକି ରଖିବି ଦେଖ, ହେଲା। କହିଲେ ମୂଳା ଆଣିବା ପାଇଁକା, ମୁଁ ଆସିଲା ବେଳେ ମାର୍କେଟରୁ ମୁଁ ମୂଳା ନେଇକି ଆସିବି। ମୁଁ କହିଲି ଜହ୍ନି ଆଉ ଭେଣ୍ଡି ଏଇସବୁ ଜିନିଷ ମାନେ ଖିଆ ହଉଛି ନା, ତ କହିଲେ ମୂଳା ଦେଖିନି ମାର୍କେଟ ସାରା ଦେଖ ମୂଳା, ଲାଷ୍ଟ ଦୋକାନ ଯାହା ହଉ ମୂଳା ଥିଲା। ତ କହିଲା କିଲୋ 50 ଟଙ୍କା କହିଲା। କଣ ପଇଲା ଆଖିରେ ଫୁଟଣଟା।
ଫୁଟଣ ଫୁଟିଗଲା, ଫୁଟଣ।
କହିଲା ଯୋଉ ସେ ଦୋକାନୀରେ ଥିଲା। ସେ କହିଲେ, ତମ ପୁଅ କହିଲେ ମୂଳା ଯୋଉ ଆଣିବୁ, ଯୋଗକୁ ଠାକୁରଙ୍କ ଯୋଗ ମୂଳା ଥିଲା। 50 ଟଙ୍କା କିଲୋ କହିଲା, 500 ଆଣିଲେ 25 ଟଙ୍କା ନୁହେଁ 30 ଟଙ୍କା କହିଲା। ମୁଁ ଆଣିଲି 500। ସବୁଦିନ ତ ଆମେ ମାର୍କେଟ ଯାଇଛୁ, ଆଉ ସବୁଦିନ ଫ୍ରେଶ ଯୋଉଟା ଖାଇବୁ ସେ ଜିନିଷଟା ନେଇ ଆସିବୁ, ବାସ୍ ସରିଲା। ଆଉ ଯୋଉଦିନ ଛୁଟି ଥାଏ ସେଦିନ ମୁଁ କେତେ କିଛି ଜିନିଷ ନେଇ ଆଣି ରଖେ, ଆଉ ସରିଯିବା ଭିତରେ ଯାହା ଯେମିତି ଆଉ। ଆଚ୍ଛା, ଆଉ ଟିକିନା ଆଉ କହୁନଥିଲା ବୋଉ ଆସିବା କଥା ଗାଁକୁ, ଭାଇ ଆସିବ ମତେ ନବ, କଣ କରିବ, କିଛି କହୁନଥିଲା?
ସବୁ ବର୍ଷ ତ ଯାଇ ଆଉ ନେବେ କି ନ ନେବେ ଠିକ ନାହିଁ, କଣ କରିବି? ରାକ୍ଷୀକୁ ନେଇକି ଆସିବ କରିବ, ଦି ଜଣ ଆସିବ କରିବେ।
ଲକି ତ ଆସିବ, ଲକି ଆସିବ। ଟିକିନା ବା ଆସେ ରାକ୍ଷୀ ପୂର୍ଣ୍ଣିମାକୁ।
ହଁ, ଟିକିନା ସବୁ ବର୍ଷ ଆସେ ନା। ବୁଢା ନିକୁଟି ଆସେଇ ଆସିଥିଲା, ଥରେ ଯାଇଥିଲା, ପୁଣି ଆସି ନଲା, ଆସେଇ ସବୁ ବର୍ଷ।
ହଁ, ସେ ଆସିବ ଆଉ ମଝିଆ ନା ଅଛନ୍ତି, ରାକ୍ଷୀ ବାନ୍ଧି ଯିବେ। ଆଉ ବଡ଼ ଭାଇ ତ ଆସୁ ଆସୁ 15 ତାରିଖ ନ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଶନିବାର ପଡୁଛି ରାକ୍ଷୀ ପୂର୍ଣ୍ଣିମା ନା? ହଁ, ଡ୍ୟୁଟି ଅଛି, କଣ ହବ ଦେଖିବା। ମୁଁ କହିଛି ଅଫିସରେ କହିଛି ଛୁଟି ପାଇଁକା 15, 16, 17। 15 ତାରିଖ ଅଗଷ୍ଟ 15, 16 ତାରିଖ ଜନ୍ମାଷ୍ଟମୀ। ଆଉ ମୁଁ ଯାହା ବି ହେଲେ ଇସ୍କନ ମନ୍ଦିର ଯିବି। ଆଉ 17 ତାରିଖ ସେଦିନଟା ଉପାସ ଥିବ, ଖାଇବା ପିଇବା ଯେଭଳିଆ। 17 ତାରିଖ ଆଉ ଅଫିସ ଗଲା ଭଳିଆ ପରିସ୍ଥିତି ନୁହଁ। ମୁଁ କହିଛି ଅଫିସରେ 3 ଦିନ ପାଇଁ ଛୁଟି, କଣ ହଉଛି ଦେଖାଯାଉ।
ଭାଇ ଆସିବେ 15 ତାରିଖରେ, 16 ତାରିଖ ଦିନ ଜନ୍ମାଷ୍ଟମୀ। କହିବ ଜନ୍ମାଷ୍ଟମୀ କରିବେ ହେଲା, କରିଲେ ତାଙ୍କର ଗୋଟେ ପୁଅଟେ ଆସିବ କହିବ ହେଲା। ଓଷା ବାର ଭାଇ କେବେ କରିବାର ମୁଁ ଶୁଣିନି, ଖାଲି ବୋଲବମ୍ ଗୋଟେ ଥର ଯାଇଥିଲେ ଭାଇ ନା? ଭାଇ ଗୋଟେ ଥର ବୋଲବମ୍ ଯାଇନଥିଲେ?
ହଁ, ବର୍ଷେ ଯାଇଥିଲି।
ମୁଁ ସେଇ କଥା କହୁଛି, ଆସିବେ ଯୋଉଦିନ ସେଇଦିନ ଆସିବେ 15, 16 ତାରିଖ ଜନ୍ମାଷ୍ଟମୀ। ମୁଁ ସେଇ କଥା କହୁଛି, ତାଙ୍କୁ କହିବ ଯେ କି ଯୋଉ ଜନ୍ମାଷ୍ଟମୀ କରିବେ, ତାଙ୍କର ପୁଅ ହବ। ମୁଁ ଆଜି ଲକିକି ସେଇ କଥା କହୁଥିଲି, ଭାଇ ଯଦି ହାଇଦ୍ରାବାଦରେ ମାନେ ଅଧଘଣ୍ଟା ଘଣ୍ଟେ ବାଇଚାନ୍ସ ହାଇଦ୍ରାବାଦରେ ମାନେ ଟିକେଟ କରିବେ ହାଇଦ୍ରାବାଦରେ ପହଞ୍ଚିବା ପାଇଁ, ତାହେଲେ ଭାଇଙ୍କ ପାଇଁ ଇଏ କହୁଥିଲେ କ'ଣ ଡ୍ରେସ୍ ଫ୍ରେସ୍ ଯୋଉ ଭାଇଙ୍କ ପାଇଁ କିଣିକି ଦବା ପାଇଁ। ଲକି ବି କହିଥିଲା କ'ଣ, ଏମିତି କଥା ହଉଥିଲି କୋଉ ଜିନିଷ କଥା। ମୁଁ କହୁଥିଲି ଯଦି ଭାଇ ଆସିବେ ସେ ଏୟାରପୋର୍ଟରେ, ଇଏ ଯଦି ଯିବେ ଦେଖା କରିବାକୁ, ଦେବି ଆଉ ଦି ଚାରିଟା ଜିନିଷ ଲକି ପାଇଁ। ଆଜି କହୁଥିଲି ତାକୁ, ମୁଁ କହିଲି, କହିଲା ସମସ୍ତେ ରାକ୍ଷୀ ପୂର୍ଣ୍ଣିମାକୁ ଭାଇ ମତେ କ'ଣ ଗୋଟେ ଦେବେ, ବଡ଼ ଭାଇ କଥା କହୁଥିଲା। ମୁଁ କହିଲି ଅଳ୍ପ ସମସ୍ତେ ଯାହା ଦେବେ ସମସ୍ତଙ୍କ ଇଏରେ ଖୁସି ହେଇଯିବା। ଆଉ ତ କହିଲା ଭାଇରେ
ମୁଁ ତ ଯାଉଛି, ମୁଁ କିଛି ଦେବି ନା, ଗଲେ ଯାଇ ପହଞ୍ଚିଲେ ମୁଁ କଣ ଯାଉଛି ଖାଲି କରିବାକୁ।
ସେଇ କଥା ମତେ ଆଜି ସବୁ କଥା କହୁଥିଲା ପରା। କହିଲା ଯୋଉ ଭାଇ ତ ଏଇନା ଆସିବେ, ତାଙ୍କର ବି ଡେଲିଭରି କେସ୍ ଇଏ ସେ, ଆଉ ଭାଇ କହୁଛନ୍ତି ତାକୁ ସେମିତି ଶାଢ଼ୀ ଫାଢ଼ୀ ଦେଇ ଦେଇଥିବୁ, ଆଉ ମୁଁ ଗଲେ କ'ଣ ଦେବି। ଆଉ ଟିକିନାକୁ ବୋଧେ ମୋବାଇଲ ଦେବେ, ଆଉ ତାର ମୋବାଇଲ ନାହିଁ, ଆଉ ତାକୁ ମୋବାଇଲ ଦେବେ। ଆଉ ଆକୁ ଯୋଉ ମତେ କ'ଣ ଦେବେ ଗୋଟେ। ଆଉ ମୁଁ କହିଲି କ'ଣ ଗୋଟେ ତମକୁ ବଡ଼ ଭାଇ ବହୁତ ପଇସା ତମକୁ ଦେବେ, କ'ଣ ଗୋଟେ ଭଲ ଜିନିଷ। ଆଉ କହିଲା ହଁ, କ'ଣ ଗୋଟେ ଦେବେ। ଆଉ ମୁଁ କହିଲି ଡେରିରେ ଯୋଉ ଜିନିଷଟା ମିଳେ ସେଇଟା ଭଲ ଜିନିଷ ମିଳେ, ତମେ ସାନ, ତମକୁ ସମସ୍ତେ ଦେବେ। ଆଉ କହିଲା ହଁ, ଏଇ କଥା ହଉଥିଲୁ କଥାବାର୍ତ୍ତା। ଆଉ ମୁଁ କହିଲି ଯଦି ଭାଇ ଏପଟେ ଯିବେ ବାଇଚାନ୍ସ, ମୁଁ ଲକି ପାଇଁ କ'ଣ ଜିନିଷ ପଠେଇଦେବି ଟିକେ। ଆଉ ତାକୁ କହୁଥିଲି, ମୁଁ କହିଲି ମୁଁ ଦିଟା ଶାଢ଼ୀ ଆଣିକି ବ୍ଲାଉଜ ତିଆରି କରିକି ଦିଟା ଶାଢ଼ୀ ତମ ପାଇଁ ଦେବି, ଦିଟା ଦେବି। ତାପରେ ତ ଭାଇ ତାର କ'ଣ ଦବନି ରାକ୍ଷୀ ପୂର୍ଣ୍ଣିମା ପାଇଁ ହେଲା, କ'ଣ ଦବ ତାକୁ? ପଇସା ପଠେଇଦବ, ସେ ତାର କ'ଣ କିଣିବ। ଆଉ ମୁଁ ଦିଟା ଶାଢ଼ୀ ଯଦି ତା ପାଇଁ, ମୁଁ ତାକୁ କହୁଥିଲି, ମୁଁ କହିଲି ଦିଟା ଶାଢ଼ୀ ଆଣିଛି, ତାକୁ ବ୍ଲାଉଜ ବନେଇକି ତମ ପାଇଁ ଦିଟା ଶାଢ଼ୀ ଦେବି। ଆଉ କ'ଣ ଆଡ଼ୁ ସାଡ଼ୁ ଏମିତି କଥା ହଉଥିଲୁ ଆମେ, ଆଡ଼ୁ ସାଡ଼ୁ କ'ଣ ତା ପାଇଁ କିଣିକି ଦେବି। ବଟ୍ ଭାଇ ଯଦି ସେ ପହଞ୍ଚିକି ଯଦି ହାଇଦ୍ରାବାଦ ଦେଇ ଯିବେ, ଯୋଉ ଆଟାଚ ଜିନିଷ ଛାଡ଼ିକି ବ୍ୟାଗରେ ଓଜନ ଯୋଉ ନଥାଏ, ଯୋଉ କ୍ୟାରି ବ୍ୟାଗରେ ଏତିକି ନେଇପାରିବେ, ଏତିକି ଓଜନ, ସେଇଆ। ଆଉ ଯାହା ବି ଯିବ କପଡ଼ା ଉପରେ ଯିବ। ଲକିର ଦିଟା ତିନିଟା ଜିନିଷ ଆଡ଼ୁ ସାଡ଼ୁ ଏ ଗୋଟେ ଏୟାର ବ୍ୟାଗରେ ହେଇଯିବ। ବଟ୍ ଭାଇ ଯଦି ଆସିବେ ତ ଦେବୁ, ନହେଲେ ନାହିଁ, କ'ଣ କରିବୁ। ଆଉ ଭାଇଙ୍କର ପୁଅ ଝିଅ ହେଇଗଲା ପରେ 21 ବେଳକୁ ଯଦି ଛୁଟି ଫୁଟି ତ ମିଳିଲା, ନିହାତି ଯିବେ। ଛୁଟି ଫୁଟି କମ୍ପାନୀ ଉପରେ ବହୁ କଥା। ମୁଁ ବି କହୁଛି ତାଙ୍କୁ, ଯଦି ଛୁଟି ମିଳିଯିବ ତମେ ଯିବ ପଳେଇ। ମୋର ଟିକେ ଛୁଟି ପାଇଁ ଟିକେ ପ୍ରୋବ୍ଲେମ ହବ। ତାଙ୍କର ଯଦି ଛୁଟି ଦେଇଦେବେ ତମେ ପଳେଇ ଯିବ, ନହେଲେ ଟିକେ ଆଉ ଯାଇକି ଆସିବ। ଆଙ୍କର 7 ମାସ ହେଇଗଲାଣି ମଝିଆ ମଝିଆର, ଲକି ଆଜି କହୁଥିଲା। ଇରେ କହୁଥିଲା, କହିଲା ତାଙ୍କର ବି 7 ମାସ ହେଇଗଲାଣି। ଆଉ ଯୋଉ ଇଏ ନୁହଁ ଭାଉ, ଯୋଉ ବୋଉ କୁଆଡେ ପାନ ଛେପ ପକେଇବାକୁ ଗଲା? ଛେପ ପକେଇବାକୁ ଗଲା କି? ଆ ଇଏ ଯୋଉ ଆମ ଭାଉଜଙ୍କର ବାପା ଆସିଛନ୍ତି, ସେପଟେ ଘରେ କଥା ହଉଛନ୍ତି ତମ ପୁଅ ଆଉ ସିଏ। ହଁ, କଥା ହଉଛନ୍ତି। ସେ ସାନ ଭାଉଜ ନୁହଁ, ତାଙ୍କ ବାପା ଆସିଛନ୍ତି, ସେପଟେ ଘରେ କଥା ହଉଛନ୍ତି। ମୁଁ ଜଳଖିଆ ଦେଇକି ଆସିଲି। ଆମ ନନା ହେରିକା ଆସିନାହାନ୍ତି, କ'ଣ ତାଙ୍କର କାମ ଅଛି, ଆଉଛନ୍ତି। ମୁଁ ଯାଇକି ତମ ପୁଅକୁ ଫୋନ୍ କରିଥିଲି, ମୁଁ କ'ଣ ଟିକେ ମିଠା ମିଠି ନେଇକି ଆସ, ସେ ବାପାଙ୍କୁ ଡାକିକି ଜଳଖିଆ ଟିକେ ଦବ। ସେ ଖାଇବାକୁ ଦେଇ ସାରି ସେ ସେପଟ ଘରେ କଥା ହଉଛନ୍ତି, ମୁଁ ଏପଟ ଘରେ ରୋଷେଇ କରୁଛି ଆଉ।
ମୁଁ ବି ଜାଣିନି ସେ ଆସିଛନ୍ତି ବୋଲି। ଆଉ କ'ଣ ଯୋଉ ଇଏ କ'ଣ ତା ନା ଭିଡ଼ିଓ ଜମା ଦେଖିନା?
ନା ବା, ଆଉ ଦେଖିନି, ତୁ ଫୋନ କଲା ଆଉ ଗୋଟେ ଦିନ ଆହୁରି ଅଛି, ଆଉ ଦୁଇଟା ଅଛି, ଦେଖିସାଇଲେ ଦେଖିବି।
ମତେ ନା ଟିକେ ବି ବହୁତ ସମୟ ହଉନି, ଦେଖନି। ତମେ କୁହନି, ତମ ପୁଅ ଆସିଲା ବେଳ ଠାରୁ ମୁଁ କାମରେ ଲାଗୁଛି, ଭାତ କରିବି, ଡାଲି କରିବି, ଏ କରିବି, କାମ ସାଙ୍ଗରେ କଥା ହବା।
ହଉ ହଉ, କାମ ସାରିବୁ। କୁଣିଆ ଲୋକଟା ଅଛି, କଣ
ମୁଁ ଜଳଖିଆ ଦେଇଦେଇଛି, ଭାଉଜ କେତେ ଭଜା ସରିଗଲା ହେଲା। ଏବେ ହେଇ ଟମାଟୋ ପକେଇକି ତମ ପୁଅର ଖାଲି ଡାଲମାଟା ବଘାରିବି। ହେଇ ଦେଖିଲ, ଏ ଦେଖିଲ।
ସବୁ ତ ସଇଲାଣି।
ହଁ, ମୋର ହେଇ ଏଇଠି ମୋର ଅଲଗା କରି ରଖିଛି। ଦେଖ, ମୋର ଖାଲି ଜିରା ଡାଲି, ଏ ଭଜା ହେଲା।
ହଉ ହଉ।
ଆଉ କ'ଣ କରିବି? ଏଇ ହେଲା। ଆଉ ମାନେ ପିଆଜ ରସୁଣ, ବିନା ପିଆଜ ରସୁଣ ଏଇସବୁ କରି ମୁଁ ଅଫିସରୁ ଆସିକି ନା ଦି ମୁହୂର୍ତ୍ତ ବି ବସି ଆଉ ସମୟ ଜମା ବି ନାହିଁ ମୋତେ। ହେଇ ଡାଲି ବଘାରି ଦେଲି, ସରିଗଲା ମୋର କାମ। ଯାଇକି ସେପଟ ଘରେ ଟିକେ ସେ ବାପା ତ ସେ କଥାବାର୍ତ୍ତା ହେଇକି ସରିଗଲା, ଡାଲମା ବଘରା ହେଇଗଲା, ବନ୍ଦ କରିଦେଇ ଗ୍ୟାସ୍ ଯାଇନି ସେପଟେ।
ହଉ
ହଉ।
ଯା, କୁଣିଆ ଲୋକଟା ଆଇଛି।
ହଉ, ରଖୁଛି। ହଁ, ହଉ। ନା, ବୋଉ ସାଙ୍ଗେ କଥା ହେବି।
ଯା ଯା, କୁଣିଆ ଲୋକଟା ଆଇଛି।
ବାପା ପଳେଇଗଲେ।
କହୁନ।
ଫାଇନାଲି ମୋ ରୋଷେଇ କମ୍ପ୍ଲିଟ୍। ଯାଉଛି ପାତ୍ରବାବୁଙ୍କ ସହିତ କଥା ହେବାର ଅଛି ଟିକେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦିନର ବ୍ଲଗ୍ଟି ଯାହା ବି ଆଜି ଦିନର ମାନେ ମୋର ଚଳନି ତ ମୁଁ ଆପଣମାନଙ୍କୁ ସବୁକିଛି କହିଦେଲି। ତେବେ ବର୍ତ୍ତମାନ ପାଇଁ ରୋଷେଇବାସ ସାରି ପାତ୍ରବାବୁଙ୍କର ମୋର ଖାଇବା ପିଇବା ବି କରିଦେଲୁ। ଖାଇବା ପିଇବା କରିସାରିକି ତ ମୁଁ ଭାବିଲି ଆଜି ଦିନର ବ୍ଲଗ୍ଟି ଫାଇନାଲି ଏଣ୍ଡ କରିଦେବା, ପୁଣି କାଲିର ଫ୍ରେଶ୍ ବ୍ଲଗ୍ ପାଇଁକା। ଆଜି ଦିନର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି? ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ମୁଁ କେମିତି ଆଗକୁ ଆଉ ଭଲ ଭିଡ଼ିଓ ଦେବି, ତ ସେଇ ହିସାବରେ ମୋତେ ମତାମତ ଦେବେ। ତ ରହୁଛି, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।